ଆଜି ହେଉଛି ପବିତ୍ର ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବିଶ୍ୱାସ ଅନୁଯାୟୀ ପ୍ରଭୁ ଯୀଶୁ ରାତ୍ର 12ଟାରେ ଧରାବତରଣ କରିବେ। ସେଥିପାଇଁ ଖ୍ରୀଷ୍ଟପ୍ରେମୀମାନେ ସନ୍ଧ୍ୟାରେ ହିଁ ଯୀଶୁଙ୍କ ନାମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ରାତ୍ର 12ଟା ସମୟରେ ପ୍ରଭୁ ଯୀଶୁଙ୍କ ଜନ୍ମ ଅବସରରେ କେକ୍ କାଟିବା ସହ ସାମୂହିକ ପ୍ରାର୍ଥନା କରିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡିର ମେଡିକାଲ ଛକ ନିକଟରେ ଥିବା କ୍ୟାଥଲିକ୍ ଚର୍ଚ୍ଚ, କଲେଜ ଛକ ନିକଟରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବଳ ଶୀତ ହୋଇଥିଲେ ମଧ୍ୟ ଏହାକୁ ଖାତିରି ନ କରି ରାତି ସାରା ଉଜାଗର ରହି ସାମୂହିକ ପ୍ରାର୍ଥନା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଜି ଯାଇଥିଲେ ଖ୍ରୀଷ୍ଟପ୍ରେମୀ ଭଉଣୀମାନେ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
President, Baptist Church, Doctor P. Pradeep Kumar.
Sir, ଆଜି ଯେଉଁ ଖ୍ରୀଷ୍ଟମାସ ହେଉଛି, ତା ଉପରେ ଇଏଟା ସନ୍ଦେଶ କ'ଣ ଦେବେ ସାର୍ ଲୋକଙ୍କୁ, ଆଉ ତା ଇଏଟା କହିବେ?
ଯୀଶୁଙ୍କର ଜନ୍ମଦିନ ଆଜି ଡିସେମ୍ବର 25 ତାରିଖ ଆମେ ପାଳନ କରୁଛୁ। ସାରା ପୃଥିବୀରେ ଏଇଟା ପାଳନ କରୁଛନ୍ତି। ଆଉ ଯେପରି ଆମ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି ଏବଂ ପାପରୁ ମୁକ୍ତି କରିଅଛନ୍ତି, ତେଣୁ ଆମମାନେ ତାଙ୍କର ଜନ୍ମଦିନ ପାଳନ କରିଅଛୁ। ଆଉ ସେ ପ୍ରଭୁ ହେଇକି ମଣିଷ ରୂପ ଧାରଣ କରିକି ଏ ଜଗତକୁ ଆସିଅଛନ୍ତି।
ମୁଁ ହେଉଛି କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ ଇନଚାର୍ଜ ରେଭରେଣ୍ଡ ଡକ୍ଟର ଥମସ୍ ପାରାଇଲ।
ସାର୍, ଆଜି ଯେଉଁ ଖ୍ରୀଷ୍ଟମାସ ହେଉଛି, ତା ବିଷୟରେ କିଛି ଇଏ ଦେବେ।
ସାର୍, ଆଜି ସାରା ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ବଡ଼ ଦିନ, ଯାହାକୁ ଆମେ ଖ୍ରୀଷ୍ଟମାସ ବୋଲି କହୁଛୁ। ଯୀଶୁଖ୍ରୀଷ୍ଟଙ୍କର
ମୁଁ ହେଉଛି ରେଭରେଣ୍ଡ ପ୍ରମୋଦ କୁମାର ନାୟକ, ଏଇ ସେଣ୍ଟିନାରୀ ବାପ୍ଟିଷ୍ଟ ଚର୍ଚ୍ଚର ମୁଁ ପାଷ୍ଟର।
ସାର୍, ଆଜି ଯେଉଁ ଖ୍ରୀଷ୍ଟମାସ ଇଏ ହେଉଛି, ତା ଉପରେ ଆପଣଙ୍କର ଇଏଟା ଦେବେ।
ଆମମାନଙ୍କର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମମାନେ ଆଉ ଖ୍ରୀଷ୍ଟମାସ ଆଉ ସେଲିବ୍ରେସନ୍ ଆମ ଚର୍ଚ୍ଚରେ କରିଛୁ। ଅନେକ ଆଉ ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ମିଳିତ ଭାବରେ ଆମମାନେ ଆଉ ପ୍ରଭୁଙ୍କର ଆଉ ସେ ଜନ୍ମ ଜୟନ୍ତୀକୁ ଆମେ ପାଳନ କରିଅଛୁ। ଆଉ ପ୍ରତିବର୍ଷ ଏ ପ୍ରକାର ଆମମାନେ ଶାନ୍ତି ଶୃଙ୍ଖଳା।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।